ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରଥମ ଥର ପାଇଁ ଆଜି କ୍ୟାମେରା ସାମ୍ନାକୁ ଆସିଛି। ଏମିତି ତ ଭିଡ଼ିଓ ବନେଇଛି ତିନି ଚାରିଟି, ହେଲେ ମୁଁ ଆସିନଥିଲି, ତ ଭାବିଲି ମୁଁ ନିଜେ ଯାଇକି ବନେଇବି। ତ ଆଜି ପ୍ରଥମ ଥର ପାଇଁ ମୁଁ ଭିଡ଼ିଓ କ୍ୟାମେରା ସାମ୍ନାକୁ ଆସିଛି। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଓମ୍ ରୂପମ କ୍ରିଏଟିଭ୍ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଜଣେ ଜଣେ ଆମ ଚ୍ୟାନେଲର ମେମ୍ବର ବନନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓରେ ଆପଣଙ୍କ ପାଖକୁ ସହଜରେ ପାଇପାରିବେ ଆଉ ଆପଣ ଜାଣିପାରିବେ ମୋ ଡେଲି ଲାଇଫ୍ ମୋର କେମିତି କଟୁଛି। ମୁଁ ଦିଲ୍ଲୀରେ ରହୁଛି, ମୋ ହଜବେଣ୍ଡ, ମୁଁ, ମୋ ସାନ ପୁଅ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ ଆଉ ଆପଣମାନେ ଦେଖିବେ। ଚାଲନ୍ତୁ। ହ୍ୟାପି, ହ୍ୟାପି, 10ଟା ହେଲାଣି, ଶୋଇଛୁ? ଆଁ ହ୍ୟାପି, ହ୍ୟାପି, ହ୍ୟାପି ବାବା, ଉଠ। ଓଏ, ଉଠିବନି? ଓହୋ ହୋ ହୋ, କି ନିଦ! ଓହୋ ହୋ ହୋ ହୋ। ଏପଟେ ଗରମ ବି ଲାଗୁଛି, ଥଣ୍ଡା ବି ଲାଗୁଛି। ପଙ୍ଖା ଚଲେଇଛୁ ଆଉ ଘଡ଼ି ଘଡ଼ିକି ବି ଶୋଉଛୁ। ଉଠୁ, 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 10ଟା ହେଲାଣି, ଶୋଇବୁ ପରେ, ଉଠ। ଏବେ 10ଟା ବାଜିଲାଣି, ପାଣି ଆସିଲାନି, ପାଣି ଭରିବା ପାଇଁ ପଡ଼ିବ। ଏ ଦେଖନ୍ତୁ, କେଉଁଠି ପାଣି ଭରିବା ପାଇଁ ପଡ଼େ। ପାଣି ବାଲ୍ଟି ବସେଇକି ଯାଇଥିଲି, ଭର୍ତ୍ତି ହେଇଗଲାଣି। ଏଗୁଡ଼ାକ ୟୁଜ୍ କରିବା ପାଇଁ ପାଣି, ପିଇବା ପାଣି ଆମର ଅଲଗା ଆସେ। କପଡ଼ା ଧୋଇବା ପାଇଁ କି ବର୍ତ୍ତନ ଧୋଇବା ପାଇଁ ଏଗୁଡ଼ାକ ଦିଆଯାଏନି, ପିଇବା ପାଣି ଅଲଗା ଆସେ। ଦେଖନ୍ତୁ କେମିତି ପାଣି ପଡ଼ୁଛି। ଚଲେଇବା ସିଷ୍ଟମ୍ ବି ୟାର ଅଛି ଏମିତି। ମାନେ କାମ ସାରି ଆପଣଙ୍କ ସହିତ କଥା ହେଉଛି, ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏ ପିଲାଟି ଏତେ ଦୁଷ୍ଟ, ତା ନିଦ ଭାଙ୍ଗୁନାହିଁ, ଶୋଇଛି। ସେ ଦିନ 10ଟା 11ଟା ଯା ଶୋଇବ, ଯେତେ ଡାକିଲେ ଉଠିବନି। ଉଠୁ ବାବା, ଉଠ। ଉଠିବନି? ଉଠ, ଆସ। ଓହୋ ହୋ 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 ହୋ, ମୋର ବାବୁ ଉଠିବ, ଉଠ। ପୁଣି ଶୋଇଗଲା। ଆସ, ବଦମାସ। ସାଙ୍ଗମାନେ, ଏ ପିଲାଟି ଏତେ ଦୁଷ୍ଟ, ତା ନିଦ ଭାଙ୍ଗୁନାହିଁ, ଶୋଇଛି। ସେ ଦିନ 10ଟା 11ଟା ଯା ଶୋଇବ, ଯେତେ ଡାକିଲେ ଉଠିବନି। ଉଠୁ ବାବା, ଉଠ। ଉଠିବନି? ଉଠ, ଆସ। ଓହୋ ହୋ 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 ହୋ, ମୋର ବାବୁ ଉଠିବ, ଉଠ। ପୁଣି ଶୋଇଗଲା। ଆସ, ବଦମାସ। ଉଠି ପଡ଼, ଉଠି ପଡ଼ ବାବା, ଉଠ, ଆଚ୍ଛା। ଗୁଡ଼୍ ମର୍ଣ୍ଣିଂ କହିଲ ସାଙ୍ଗମାନଙ୍କୁ, ଗୁଡ଼୍ ମର୍ଣ୍ଣିଂ କୁହ। Good morning. ଭଲ କି କୁହ। ଚାଲ ଉଠ, ଦାନ୍ତ ଘଷ, ଖାଇବ, ଲେଟ୍ ହେଲାଣି, ଚାଲ। ସେ ଏବେ ଦାନ୍ତ ଘଷିବ, ବ୍ରସ୍ କରିବ। କରୁନୁ, ଲେଟ୍ ହେଉଛି। ଏଇଥିରେ ବାଲ୍ଟିରେ ନେଇନେ। ହୁଁ। ଦେଖିଲ।
ଏପଟ ନା। କ'ଣ ଖାଉଛୁ?
କଦଳୀ।
କଦଳୀ? କ'ଣ କୁହନ୍ତି କଦଳୀକୁ?
ବେନାନା।
ହଁ?
ବେନାନା।
ବେନାନା ନା ବାନାନା?
ବାନାନା।
ଏଇଟା ଆମର ଗୋଟେ ଅଲଗା ଖଟିଆ, ଏଥିରେ ଯୋଡ଼ି ଦିଆ। ସାଙ୍ଗମାନେ, ଏମିତି ବହୁତ କାମ ଅଛି, କପଡ଼ା ଧୋଇବାର ଅଛି ଆଉ ଗାଧେଇନି ମୁଁ। ତ ଏସବୁ କାମ ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ମୁଁ ଗାଧେଇ ଆସିଗଲି ଆଉ ଏବେ ଯାଉଛି ଭାତ ବସେଇବି। ଆଜି ସୋମବାର, କିଛି ନିରାମିଷ ହେବ। ତ ଚାଲନ୍ତୁ ଦେଖିବା କ'ଣ ଖାଇବା ବନିଛି ଆଜି। ମୁଁ ଗାଧେଇଛି କହ। ତୁ କହ। ହ୍ୟାପି ବି ମୋ ସହ ଗାଧେଇକି ଆସିଛି, ତ ସେ କାନ୍ଦୁଛି, କହୁଛି ମୁଁ ଗାଧେଇକି ଆସିଛି, ଭିଡ଼ିଓ କହ। ସେ ବି ଗାଧେଇକି ଆସିଛି, ପୁରା ସେ ଫିଟ୍ ଆଣ୍ଡ ଫାଇନ୍ ହେଇଛି ହ୍ୟାପି। ଦେଖ, କହୁନୁ, କହ। କହିବୁନି? କହିଛି, କହିଛି ହ୍ୟାପି ଗାଧେଇକି ଆସିଛି। ଠିକ ଅଛି, ସେ ଭାତ ଖାଇବ।
ଏବଂ ତାଙ୍କର ସହଯୋଗୀ 2 ଜଣଙ୍କୁ ପୋଲିସ ଗିରଫ କରିଛି।
ଆଜି ନିରାମିଷ ଛୋଲା ତରକାରୀ, ଏଇଟା କଲରା।
କଲରା।
ଦେଖୁଛ, ଆମ୍ବୁଲ, ମୋର ଆମ୍ବୁଲ ବହୁତ ପ୍ରିୟ। ଟେଷ୍ଟି। ଏବେ ଆମର ଖିଆପିଆ ସରିଗଲାଣି। ଏବେ ମୁଁ ଯାଉଛି ଛାତ ଉପରକୁ। ଯେଉଁ କପଡ଼ା ଧୋଇଥିଲି ତାକୁ ଶୁଖେଇଥିଲି, ଶୁଖିଗଲାଣି। ପ୍ରବଳ ଖରା ହେଇଛି। ଦେଖିବେ ଆପଣ କେତେ ଜୋରରେ ଖରା ହେଇଛି ପୁରା। ଏତେ ଜୋରରେ ଖରା ହେଇଛି କି ଦେଖି ବି ହେଉନି, ଏତେ ଜୋରରେ ଖରା ହେଇଛି। ଏଇଟା ଆମ ଛାତରେ ସମସ୍ତେ କପଡ଼ା କେମିତି ଶୁଖେଇଛନ୍ତି। ଏଇଟା ରାସ୍ତା। ଚଲ ଚଲ, ତଳକୁ ଯା। ଖରା ହେଇଛି ପୁରା ପ୍ରବଳ। କପଡ଼ା ଉଠେଇକି ନେଇଯିବି। ବହୁତ ପ୍ରବଳ ଖରା ହେଇଛି ପୁରା। କପଡ଼ା ପୁରା ଶୁଖି ଯାଇଛି। ଆସ। ଠିକ୍ ଅଛି, ମୋ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ଯଦି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ପାଖରେ ନୂଆ ଭିଡ଼ିଓ ଜଲ୍ଦି ପହଞ୍ଚିବ। ବାଏ।